ରେଳ ବଜେଟ୍ରେ ଓଡ଼ିଶାକୁ କ'ଣ ଦେଲେ ଅଶ୍ୱିନୀ ବୈଷ୍ଣବ? ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସର୍ବାଧିକ 891 କୋଟି, ଅନୁଗୁଳ ସୁକିନ୍ଦା ରୋଡକୁ 475 କୋଟିର ଅନୁଦାନ। ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଲାଇନକୁ ଅନୁମତି। 2 ମାସ ମଧ୍ୟରେ ଖୋଲ ସ୍କୁଲ, ରାଜ୍ୟ ସରକାରକୁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସଂକ୍ରମଣ କମୁଥିଲେ ବି କାହିଁକି ଆଗ୍ରହ ଦେଖାଉନାହାନ୍ତି ସରକାର, ଉଠିଲା ପ୍ରଶ୍ନ। ମହାରାଷ୍ଟ୍ର, ରାଜସ୍ଥାନ ଭଳି ରାଜ୍ୟରେ ପିଲା ସ୍କୁଲ ଯାଉଥିଲେ ବି ଓଡ଼ିଶାରେ ପଡ଼ିଛି ତାଲା। ଦୁର୍ନୀତି କରି ବିଦା ହେଲେ ଆଇଏଏସ୍ ଅଧିକାରୀ। 34 କୋଟିର ଦୁର୍ନୀତି କରିଥିବା ଆଇଏଏସ୍ ବିନୋଦ କୁମାରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ନକଲି ଅନୁଷ୍ଠାନ ଓ ବ୍ୟକ୍ତିଙ୍କୁ ଅନୁକମ୍ପା ଦେଖାଇ ରାଜ୍ୟ ରାଜକୋଷକୁ ପହଞ୍ଚାଇଥିଲେ ବିପୁଳ କ୍ଷତି। ଭିଜିଲାନ୍ସ କରିଥିଲା 27 ମାମଲା। ରାଜଧାନୀର ଛାତି ଉପରେ ନାଟକୀୟ ଅପହରଣ। ମୁଣ୍ଡ ଜାମିନ ରଖି ମାଗିଥିଲେ 30 ଲକ୍ଷ। 36 ଘଣ୍ଟାର ଅପରେସନ ପରେ ଅପରାଧୀଙ୍କୁ ଫିଲ୍ମ ଷ୍ଟାଇଲରେ ଧରିଲା କମିଶନରେଟ୍ ପୋଲିସ। ଚକମା ଦେବାକୁ ବଦଳାଉଥିଲେ ଜାଗା, କନଫରେନ୍ସ କଲ୍ରେ ମାଗୁଥିଲେ ଟଙ୍କା। ସରଗରମ ହେବ ପଞ୍ଚାୟତ ନିର୍ବାଚନ ପ୍ରଚାର। ଡିଜିଟାଲ ଜରିଆରେ ଭୋଟ ମାଗିବେ ଧର୍ମେନ୍ଦ୍ର, ସାମିଲ ହେବେ ଅନ୍ୟ କେନ୍ଦ୍ରମନ୍ତ୍ରୀ। ଏପଟେ ବିଜେଡି ବି କରୁଛି ପ୍ରସ୍ତୁତି। ଗାଁ ଗାଁରେ କିଭଳି ପହଞ୍ଚିବ ସୁପ୍ରିମୋଙ୍କ ବାର୍ତ୍ତା, ତିଆରି ଚାଲିଛି ବ୍ଲୁ ପ୍ରିଣ୍ଟ। ଆସନ୍ତା ବର୍ଷରୁ ଆୟକର ଦାଖଲ ବେଳେ କ୍ରିପ୍ଟୋ କରେନ୍ସିକୁ ନେଇ ରହିବ ସ୍ୱତନ୍ତ୍ର କଲମ। ବଜେଟ୍ରେ ଘୋଷଣା ପରେ ଅର୍ଥ ମନ୍ତ୍ରାଳୟର ବଡ଼ ପଦକ୍ଷେପ। କ୍ରିପ୍ଟୋରୁ କେତେ ପାଉଛନ୍ତି ଲାଭ, ଅଲଗା ଭାବେ ଜଣାଇବେ ନିବେଶକ। ସରକାରୀ ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଗଲେ ଭିଜିଲାନ୍ସ ଅଧିକାରୀ। 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ରହିଛି ଏକାଧିକ କୋଠା ଓ କଲ୍ୟାଣ ମଣ୍ଡପ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ରେଡ୍।